ଆଜି ଆମେ କଥା ହେବାକୁ ଯାଉଛୁ ଗୋଟିଏ ଏମିତି ଓଡ଼ିଆ ଗୀତ ବିଷୟରେ, ଯେଉଁ ଗୀତର ହଜାର ହଜାର ପ୍ରେମୀ ମନର ହୃଦୟକୁ ଛୁଇଁଥିଲା। ସେ ଗୀତ ହେଉଛି ଜୀବନ ଥିବା ଯାଏ, ଯାହାକୁ ଅନେକ ଇଜ୍ଜତ ନାମରେ ମଧ୍ୟ ଜାଣନ୍ତି। ଏହି ଗୀତରେ ଥିବା ଭାବନା, ସଙ୍ଗୀତ ଆଉ ଲିରିକ୍ସ ସବୁକିଛି ମିଶିକରି ଗୋଟିଏ ଅଲଗା ଅନୁଭୂତି ଦେଇଥାଏ। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଏହି ଗୀତର ସମ୍ପୂର୍ଣ୍ଣ ରିଭ୍ୟୁ କରିବାକୁ ଯାଉଛୁ। ଜୀବନ ଥିବା ଯାଏ ହେଉଛି ଗୋଟିଏ ଖୁବ୍ ଇମୋସନାଲ ଓ ରୋମାଣ୍ଟିକ୍ ସଙ୍ଗ ରିଭ୍ୟୁ। ଏହି ଗୀତରେ ମେଲ୍ ଭର୍ସନ ଗାଇଛନ୍ତି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଖୁବ୍ ପପୁଲାର ସିଙ୍ଗର ହ୍ୟୁମାନ ସାଗର ଆଉ ଫିମେଲ ଭର୍ସନକୁ ଗାଇଛନ୍ତି ଅସୀମା ପଣ୍ଡା। ଗୀତଟି ରିଲିଜ ହେବା ପରେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଥିଲା। YouTube, Facebook, reels, WhatsApp status ସବୁଠି ଏହି ଗୀତର ଲିରିକ୍ସ ଲେଖିଛନ୍ତି ପୁଷ୍ପକ ପରିଡ଼ା। ସତ କହିବାକୁ ଗଲେ ଏହି ଗୀତ ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ଏହାର ଲିରିକ୍ସ। "ଜୀବନ ଥିବା ଯାଏ ସାଥିରେ ଜିଇବାକୁ ମତେ ଟିକେ ଦେ ଇଜ୍ଜତ।" ଏହି ଲାଇନର ଯେଉଁ ଫିଲିଂ ରହିଛି, ସେଥିକୁ ଶବ୍ଦରେ କହିବା ଖୁବ୍ କଷ୍ଟକର। ଗୋଟିଏ ମଣିଷ ତାର ପ୍ରିୟ ଲୋକଙ୍କ ସହିତ ସାରା ଜୀବନ ରହିବାକୁ ଚାହୁଁଛି ଏବଂ ସେଥିପାଇଁ ପରମିଶନ ମାଗୁଛି। ଏହି ସିମ୍ପ୍ଲିସିଟି ହିଁ ଗୀତକୁ ସ୍ପେଶାଲ କରିଦେଇଛି। ଲିରିକ୍ସରେ କୌଣସି ଓଭର ଆକ୍ଟିଂ ଫିଲିଂ ନାହିଁ। ସବୁ କିଛି ନ୍ୟାଚୁରାଲ ଓ ହାର୍ଟ ଟଚିଂ ଲାଗେ। ହ୍ୟୁମାନ ସାଗର ଭଏସ ରିଭ୍ୟୁ। ଏବେ ଯଦି ଆମେ ହ୍ୟୁମାନ ସାଗର ଭଏସ ବିଷୟରେ କଥା ହେବା, ତେବେ ଏହି ଗୀତରେ ତାଙ୍କ ଭଏସ ଆଉ ଇମୋସନ ଦୁଇଟି ପରଫେକ୍ଟଲି କମ୍ବିନେସନ ଲାଗିଛି। ହ୍ୟୁମାନ ସାଗର ସବୁବେଳେ ଇମୋସନାଲ ଓ ସ୍ୟାଡ ରୋମାଣ୍ଟିକ ସଙ୍ଗରେ ନିଜର ମ୍ୟାଜିକ ଦେଖାଇଛନ୍ତି ଆଉ ଜୀବନ ଥିବା ଯାଏ ଗୀତରେ ମଧ୍ୟ ସେହି ମ୍ୟାଜିକ ସ୍ପଷ୍ଟ ଦେଖାଯାଏ। ସେ ଯେତେବେଳେ ଇଜ୍ଜତ ଶବ୍ଦଟିକୁ ସ୍ଲୋ ଟୋନରେ ଗାଆନ୍ତି, ସେତେବେଳେ ଗୀତଟା ସିଧା ହୃଦୟକୁ ଟଚ୍ କରେ। ଗୀତକୁ ହେଡଫୋନରେ ଶୁଣିଲେ ତାଙ୍କ ରିଏଲ ଫିଲକୁ ଆଉ ଅଧିକ ଆସେ। ଅସୀମା ପଣ୍ଡା ଭର୍ସନ ରିଭ୍ୟୁ। ଅନ୍ୟପଟେ ଅସୀମା ପଣ୍ଡାଙ୍କ ଫିମେଲ ଭର୍ସନ ମଧ୍ୟ ବହୁତ ଲୋକପ୍ରିୟ ହୋଇଥିଲା। ତାଙ୍କ ସଫ୍ଟ ଭଏସ ଓ ଇମୋସନାଲ ଏକ୍ସପ୍ରେସନ ଗୀତକୁ ଆଉ ଅଧିକ ବ୍ୟୁଟିଫୁଲ କରିଦେଇଛି। ଫିମେଲ ଭର୍ସନ ଅସୀମା ପଣ୍ଡା ଭର୍ସନ ରିଭ୍ୟୁ। ଅନ୍ୟପଟେ ଅସୀମା ପଣ୍ଡାଙ୍କ ଫିମେଲ ଭର୍ସନ ମଧ୍ୟ ବହୁତ ଲୋକପ୍ରିୟ ହୋଇଥିଲା। ତାଙ୍କ ସଫ୍ଟ ଭଏସ, ଇମୋସନାଲ ଏକ୍ସପ୍ରେସନ ଗୀତକୁ ଆଉ ଅଧିକ ବ୍ୟୁଟିଫୁଲ କରିଦେଇଛି। କେବେ କେବେ ସିମ୍ପଲ ମ୍ୟୁଜିକ ହିଁ ଗୋଟିଏ ଗୀତକୁ ଏଭରଗ୍ରୀନ କରିଦେଇଥାଏ ଆଉ ଜୀବନ ଥିବା ଯାଏ ତାର best example. Video presentation review. ଏହି ଗୀତର ଭିଡିଓ ପ୍ରେଜେଣ୍ଟେସନ ମଧ୍ୟ ଖୁବ୍ ଡିସେଣ୍ଟ ଅଛି। ଭିଡିଓରେ ଲଭ୍ ଇମୋସନକୁ ସିମ୍ପଲ ୱେରେ ଦେଖାଯାଇଛି। କୌଣସି ଏକ୍ସଟ୍ରା ଡ୍ରାମା ନାହିଁ, କୌଣସି ଅନ୍ନେସେସରି ସିନ୍ ନାହିଁ। ସବୁ କିଛି କ୍ଲିୟର ଓ ଇମୋସନାଲ ମୁଡରେ ରଖାଯାଇଛି। ସେଥିପାଇଁ ଅଡିଏନ୍ସ ମାନେ ଏହି ଗୀତକୁ କନେକ୍ଟ ହୋଇପାରିଥିଲେ। କାହିଁକି ଏତେ ପପୁଲାର ହେଲା? ଏବେ ପ୍ରଶ୍ନ ଆସୁଛି, ଏହି ଗୀତ ଏବେ ପପୁଲାର କାହିଁକି ହେଲା? ମୋ ମତରେ ତିନୋଟି ମୁଖ୍ୟ କାରଣ ଅଛି।